ଜୟ ଜଗନ୍ନାଥ। ଆଜି ମୁଁ ତିଆରି କରିବି ଓଡ଼ିଶାର ପାରମ୍ପରିକ ସୁସ୍ୱାଦିଷ୍ଟ ପୋଡ଼ପିଠା। ଏହି ପୋଡ଼ପିଠାଟି ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ପୋଡ଼ପିଠାଟି ଆପଣ ଦେଖନ୍ତୁ, ବହୁତ ସଫ୍ଟ ଭାବରେ ମୁଁ ତିଆରି କରିଛି। କେତେ ସୁନ୍ଦର ଭାବରେ ତା'ର କଲର୍ ବି ଆସିଯାଇଛି। ଏହି ପୋଡ଼ପିଠାଟି ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏହି ପୋଡ଼ପିଠା ପାଇଁକା ମୁଁ ଏଇଠୁ 2 ଗ୍ଲାସ୍ ଚାଉଳ ନେଇଛି। 2 ଗ୍ଲାସ୍ ଚାଉଳକୁ ଭଲ ଭାବରେ 5ରୁ 6 ଘଣ୍ଟା ବତୁରାଇକି ରଖିଥିଲି। ଚାଉଳଟି ଭଲ ଭାବରେ ବତୁରି ଗଲା ପରେ ମୁଁ ତାକୁ ଧୋଇକି ନେଇ ଆସିଛି। ଧୋଇକି ନେଇ ଆସି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେ ଜାର୍ରେ ଚାଉଳକୁ ଦେଇଛି। ଚାଉଳକୁ ଦେଲା ପରେ ମୁଁ ସେଥିରେ ଦେଇଛି ନଡ଼ିଆ କୋରା, କିଛି ଲୁଣ ଦେଇଛି, କିଛି ଜୁଆଣି ଦେଇଛି। ଜୁଆଣି ହାଫ୍ ଚାମଚ ମୁଁ ଦେଇଛି। ଆପଣମାନେ ଯେଉଁ ଅନୁସାରେ ଚାଉଳ ନେଇଥିବେ, ସେଇ ଅନୁସାରେ ଦେବେ। ମୁଁ ଏଠି ପାନ ମଧୁରୀ ବି ନେଇଛି, ସେଟା ଭିଡ଼ିଓ କରିନି, ସରି। ମୁଁ ଏଠି ଅଧ ଗ୍ଲାସ୍ ପାଣି ଦେଇଛି। ଦେଇକି ତାକୁ ଭଲ ଭାବରେ ତାକୁ ଏବେ ବାଟି ଆଣିବି। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଯେତିକି ଚାଉଳ ନେଇଥିବେ ତା 2 ଗୁଣା ପାଣି ଦେବେ। ପାଣି ଦେଇକି ଜନ୍ତିବେ। ସେଥିଲାଗି 2 ଗ୍ଲାସ୍ ଚାଉଳ ଦେବେ, ମୋର 4 ଗ୍ଲାସ୍ ପାଣି ଦରକାର। 4 ଗ୍ଲାସ୍ ପାଣି ଦରକାର। ମୁଁ ଏଇଟା ଅଧ ଗ୍ଲାସ୍ ପାଣି ମୁଁ ଗ୍ରାଇଣ୍ଡିଙ୍ଗ ବେଳେ ୟୁଜ୍ କରିଥିଲି। ଗୋଟେ କଡ଼ିଆ ନେଇଛି। କଡ଼ିଆରେ 3 ଗ୍ଲାସ୍ ଅଧିକ ପାଣି ମୁଁ ଦେଇଦେଇଛି। ଦେଲା ପରେ ଏଠି ମୁଁ କ'ଣ କରିବି ନା, ଗୁଡ଼ ରଖିଥିଲି। ଦେଖନ୍ତୁ, ଏ ଗୁଡ଼କୁ ଭଲ ଭାବରେ ଗୁଣ୍ଡ କରିକିନା ହାତରେ ଆପଣମାନେ ଦେଇଦେବେ। ଯେଉଁଠି ତେଜପତ୍ର ନେଇଛି, ତେଜପତ୍ରକୁ ମୁଁ ଟିକେ ଗୁଣ୍ଡ କରିକି ଦେଇଛି। ଯେହେତୁ ଏଇଟା ଆମେ ଜନ୍ତିବା, ଜନ୍ତିଲା ପରେ ଟିକେ ଅସୁବିଧା ନ ହେବା ପାଇଁ ମୁଁ ଗୁଣ୍ଡ କରି ତେଜପତ୍ର ଦେଇଛି। ତେଜପତ୍ର ଦେଲା ପରେ ଏଠି 1 ଚାମଚ ଗୋଲମରିଚ, 1 ଚାମଚ ଗୁଜୁରାତିକୁ ନେଇକି ଭଲ ଭାବରେ ମୁଁ ଛେଚିକି ନେଇଛି। ଏଇ ଭାବରେ ମୁଁ ଗୁଣ୍ଡ କରି ଛେଚି ନେଇଛି। ଛେଚିକି ସେଥିରେ ମୁଁ ଦେବି 2 ଚାମଚ ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଦେଲା ପରେ ନା, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ପୋଡ଼ ପିଠା ମାନେ ନିହାତି ଆମର ଟିକେ ସ୍ମେଲ୍ ଆସିବା ପାଇଁ ଆମେ ଗୁଜୁରାତି ଗୋଲମରିଚ ୟୁଜ୍ କରିବା ଦରକାର। କିଛି ହଉ କି ନ ହଉ, ଗୁଜୁରାତି ଗୋଲମରିଚ ଏଥିରେ ନିହାତି ଆପଣମାନେ ପକାଇବେ। ପୋଡ଼ପିଠା ସ୍ମେଲ୍ ଭଲ ଆସିବ, ସ୍ୱାଦ ବି ଭଲ ଆସିବ। ଏଇଠି ମୁଁ ଗୋଟେ ଫାଳ ନଡ଼ିଆକୁ ନେଇକି ଭଲ ଭାବରେ କୋରିକି ନେଇ ଆସିଛି। ନେଇ ଆସିକି ଏଠି ତା ଉପରେ ଦେଇଦେଇଛି ନଡ଼ିଆ କୋରାକୁ। ଭଲ ଭାବରେ ମୁଁ ନଡ଼ିଆ କୋରାକୁ ଦେଇଦେଇଛି। ଦେଲା ପରେ ଆପଣ ଆପଣ ଅନୁସାରେ ନଡ଼ିଆ କୋରା କେତିକି ୟୁଜ୍ କରିବେ କରିବେ। ଏବେ ନଡ଼ିଆ କୋରାକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଭଲ ଭାବରେ ଗୋଳେଇ ହେଇଗଲେ ମୁଁ ଏଠି ଜଷ୍ଟ କମ୍ ଲୁଣ ଦେଇଛି। ମୁଁ ଗ୍ରାଇଣ୍ଡିଙ୍ଗ ବେଳେ ଲୁଣ ୟୁଜ୍ କରିଥିଲି ଯେହେତୁ, ଜଷ୍ଟ କମ୍ ଲୁଣ ଦେଇଛି। ଦେଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାଉଳ ବଟାକୁ, ତାକୁ ଅଳ୍ପ ଅଳ୍ପ କରି ଦେଇକିନା ଆମେ ତାକୁ ଭଲ ଭାବରେ ଏମିତି ଗୋଳେଇବା। ନହେଲେ ଆପଣମାନେ ମଝିରେ କେବେ ଅଟକି ଯିବେନି। ଅଟକି ଗଲେ ଆମର ଯନ୍ତଣୀଟା ଲାଗିଯିବ। ଆମେ ଧୀରେ ଧୀରେ ସବୁତକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆଣକୁ ଦେଇଛି। ଦେଲା ପରେ ଭଲ ଭାବରେ ଗୋଳେଇ ଦେଇଛି। ଏବେ କଟା ଯାଇଥିବା ନଡ଼ିଆକୁ ଦେବି। ନଡ଼ିଆକୁ ଦେଇକିନା ମୁଁ ପୁଣି ଭଲ ଭାବରେ ଗୋଳେଇ ଦେବି। ଗୋଳେଇଲା ପରେ କିଛି ଘିଅ ଏଥିରେ ମୁଁ ଦେବି। ଘିଅ ଏଥିରେ ଆପଣମାନେ ଘିଅ ୟୁଜ୍ କରିପାରିବେ, ନହେଲେ ଆପଣମାନେ ରିଫାଇନ୍ ଥିବ ଜାଗା ରିଫାଇନ୍ ଜଷ୍ଟ ଟିକେ ୟୁଜ୍ କରିଦେବେ। ଏଠି ମୁଁ ଘିଅ ନେଇଛି 1 ଚାମଚ। ଘିଅ 1 ଚାମଚ ନେଇକିନା ଭଲ ଭାବରେ ଦେଖ ଜନ୍ତି ହେଇଯାଇଛି। ଏଇ ଭାବରେ ଆପଣମାନେ ଜନ୍ତିବେ। ଯନ୍ତଣୀଟା ଏଇତିକି ଅନୁସାରେ ଜନ୍ତିକିନା ରଖିବେ। ମୁଁ ତାକୁ ଆଙ୍ଗୁଠିରେ ଆପଣଙ୍କୁ ଦେଖୁଛି, ଯନ୍ତଣା ଟୋଟାଲି ଆଙ୍ଗୁଠିକି ଲାଗିବନି। ଜାଣିବେ ଯେ ଆପଣଙ୍କ ଯନ୍ତଣୀଟା ପରଫେକ୍ଟ ହେଇଛି। ଏବେ ଯନ୍ତଣୀଟା ମୋର ରେଡ଼ି ହେଇଗଲା। ଯନ୍ତଣୀଟାକୁ ମୁଁ ରଖିଥିଲି ଗୋଟେ ସାଇଡ଼୍ରେ। ରଖିଲା ପରେ ଏଇ ଟାଇପ୍ର ମୁଁ ଗୋଟେ ଷ୍ଟିଲ୍ର ମୋଟାର ନେଇଛି, ପୋଡ଼ପିଠା ବନେଇବା ପାଇଁ ଗୋଟେ ଜାଗା ନେଇଛି। ସେ ଜାଗାରେ ମୁଁ କିଛି ଘିଅ ଦେଇକିନା ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେଇଛି। ସେଥିରେ କିଛି ନେଇଛି କଦଳୀପତ୍ର। କଦଳୀପତ୍ରକୁ ଦେଇକିନା ତା ଉପରେ ଆଉ ଟିକେ ଘିଅ ଦେଇଛି। ଭଲ ଚାରିଆଡ଼େ ଟିକେ ଘିଅଟାକୁ ମୁଁ ପୁଣି ଖେଳି ଦେଇଛି। ଦେଲା ପରେ କଟା ଯାଇଥିବା ଲମ୍ବା ଲମ୍ବା ଟାଇପ୍ର ମୁଁ କାଟିକି ରହିଛି ନଡ଼ିଆ, ତାକୁ ଭଲ ଭାବରେ ଚାରିପଟେ ଯାକ ଦେଇଦେଇଛି। ତାକୁ ଦେଲା ପରେ ତାପରେ ମୁଁ ଯନ୍ତଣୀ ସବୁତକକୁ ଏମିତି ଅଳ୍ପ ଅଳ୍ପ କରିକି ଦେଇକିନା ଭଲ ଭାବରେ ତାକୁ ସେଟ୍ କରିବି। ଜାଗାରେ ଏଇ ଟାଇପ୍ର ଆପଣମାନେ ସେଟ୍ କରିବେ, ଯେମିତି କୁଆଡ଼େ ଟିକେ ଫାଙ୍କା ବି ନ ରହିବ। ଏଇଭଳି ଭାବେ ମୁଁ ସେଟ୍ କଲା ପରେ ମୁଁ ଏଠି ନଡ଼ିଆ ତା ଉପରେ ସଜେଇ ଦେବି। ଏମିତି ଗୋଟି ଗୋଟି କରି ସବୁ ନଡ଼ିଆରେ ମୁଁ ସଜେଇ ଦେଇଛି। ମୁଁ କିଛି କାଜୁ ରଖିଥିଲି ଭାଜିକି, କାଜୁକୁ ବି ତା ଉପରେ ସଜେଇ ଦେବି। ସଜେଇଲା ପରେ ମୁଁ କ'ଣ କରିବି ନା, ଗୋଟେ କଡ଼ିଆ ନେଇଯାଇଛି। କଡ଼ିଆରେ ମୁଁ ଏଇଟା କରିବି। ଏଇ ପୋଡ଼ପିଠା ଆପଣମାନେ ପ୍ରେସରରେ କରନ୍ତି, କିଛି ଲୋକ ଅଛନ୍ତି ବହୁତ ପ୍ରକାର କରନ୍ତି, ଚୁଲିରେ କରନ୍ତି। ମୁଁ ଗ୍ୟାସ୍ ଉପରେ କରିଛି। ଗୋଟେ କଡ଼ିଆ ନେଇଛି। କଡ଼ିଆରେ କିଛି ପାଣି ଦେଇଛି, ଅଳ୍ପ ପାଣି ଦେଇଛି, ଯେହେତୁ କଡ଼ିଆଟା ବହୁତ ମାନେ ପୋଡ଼ିଯିବ ନା, ସେଥିଲାଗି ମୁଁ କିଛି ପାଣି ଦେଇଛି। ପାଣି ଦେଲା ପରେ ମୁଁ ତାପରେ ଗୋଟେ ଷ୍ଟାଣ୍ଡ ରଖିଛି। ଷ୍ଟାଣ୍ଡ ରଖିକି ମୁଁ ଏଇ ପୋଡ଼ପିଠାଟି ତା ଉପରେ ରଖିଦେବି। ରଖିଦେଲା ପରେ ଦେଖନ୍ତୁ, ମୋର ପୋଡ଼ପିଠା ବି ହେଇଯାଇଛି। ଗୋଟେ ପୋଡ଼ପିଠା ପାଇଁ ସମୟ ଲାଗିଛି 1 ଘଣ୍ଟା 10 ମିନିଟ୍ ଲାଗିଛି। ମୁଁ ଏଇଟା ସ୍ଲୋ ଫ୍ଲେମ୍ରେ ରଖିଥିଲି ପୋଡ଼ପିଠା କରିଥିଲି। 1 ଘଣ୍ଟା 10 ମିନିଟ୍ ଲାଗିଛି। ଏବେ ପୋଡ଼ପିଠାଟି ହେଇଯାଇଛି। ତାକୁ ମୁଁ ଦେଖନ୍ତୁ ଛୁରୀ ସାହାଯ୍ୟରେ ଜଷ୍ଟ ଆପଣଙ୍କୁ ଦେଖିଲି, ଟୋଟାଲ୍ ଲାଗିଲାନି। ପୋଡ଼ପିଠା କେତେ ସୁନ୍ଦର ହେଇଛି, ସୁନେଲି ରଙ୍ଗର କଲର୍ ବି ଆସିଛି, ବହୁତ ସୁନ୍ଦର ଲାଗୁଛି। ଏଇ ପୋଡ଼ପିଠାରେ ନା ମୋ ପରିବାର ଲୋକ ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ଏଇ ପୋଡ଼ପିଠାର ସ୍ୱାଦ ଯେମିତି, ସ୍ମେଲ୍ ବି ସେମିତି ଥିଲା। ଘର ସାରା ଯେମିତି ମହକି ଉଠୁଥିଲା। ଏଇ ଟାଇପ୍ର ପୋଡ଼ପିଠା ମୁଁ ଗାଁରେ ଥିଲାବେଳେ ମୋ ମାମା କରେ। ମୋ ବଡ଼ ମାମା ବହୁତ ସୁନ୍ଦର ଭାବରେ ସେ ପୋଡ଼ପିଠା କରେ। ମୁଁ ତାଠୁ ଦେଖିକି ଟ୍ରାଏ କରିଛି। ମୁଁ ଆଗରୁ କେବେ ବି ପୋଡ଼ପିଠା କରିନି, କ୍ଷୀର ପୋଡ଼ପିଠା କରିଛି। ଏଇ ଟାଇପ୍ର ଗୁଡ଼ ନଡ଼ିଆର ପୋଡ଼ପିଠା ମୁଁ କେବେ ତିଆରି କରିନଥିଲି। ଦେଖନ୍ତୁ, ଗୋଟେ ପିସ୍ କାଟିକି ମୁଁ ଆପଣଙ୍କୁ ଦେଖାଉଛି, କେତେ ନରମ ଭାବରେ ସଫ୍ଟ ହେଇଛି। ଭିତର ଅଂଶ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଖାଇବାକୁ ବି ବହୁତ ସ୍ୱାଦ ଥିଲା। ଆପଣମାନେ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି।